ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ତରଫରୁ, DDA ତରଫରୁ। ତମର ଟୋଟାଲ ଯେଉଁ ଭ୍ୟାକେନ୍ସି ଆସିଛି ଆମର 1732ଟା ଭ୍ୟାକେନ୍ସି ଆସିଛି। ଏବଂ ଏଇ ଯେଉଁ ଆସିଛି ଆମର ପୋଷ୍ଟ DDA ତରଫରୁ, ତମର Group A, Group B, Group C, ଆମର ତାର ଯେଉଁ ରହିଛି ଗ୍ରୁପ୍ର ଅଲଗା ଅଲଗା କ୍ୟାଟେଗୋରୀ ତମର ଭ୍ୟାକେନ୍ସି ଆସିଯାଇଛି। ପ୍ରାୟତଃ ଦେଖିବାକୁ ଗଲେ ଏଥିରେ ତମର ପ୍ରାୟ 10ଟି ପ୍ଲସ୍ କ୍ୟାଟେଗୋରୀ ଭ୍ୟାକେନ୍ସି ଆସିଛି, ଯେମିତିକି ଆମର ମଲ୍ଟିଟାସ୍କିଂ ଷ୍ଟାଫ୍, ଷ୍ଟେନୋଗ୍ରାଫର, ଟ୍ରାନ୍ସଲେଟର, ତାପରେ ଆମର ଜୁନିୟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସ, ତାପରେ ମାନେ ବହୁତ ଗୁଡ଼ିଏ ଏମିତି ଡିଫରେଣ୍ଟ କ୍ୟାଟେଗୋରୀର ପୋଷ୍ଟ ଅଛି। ସୋ ତ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଏଥିରେ ଆମର 10th, 12th, diploma, degree, ITI, diploma, BE, BTech, master degree ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୟାଟେଗୋରୀର ପୋଷ୍ଟ ଅଛି। ସୋ ଯେଉଁମାନେ କି ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବେ, ସେମାନେ ସେଇ ପୋଷ୍ଟରେ ହିଁ ଆପ୍ଲାଏ କରିପାରିବେ। ସୋ ଆମେ ଏଇ ଭିଡ଼ିଓରେ ଏ ଟୁ ଜେଡ୍ ଡିସ୍କସନ୍ କରିବା। ସୋ ଯେଉଁ କ'ଣ କ'ଣ ପୋଷ୍ଟ ଅଛି ଏବଂ ସେଇ ପୋଷ୍ଟ ଆପ୍ଲାଏ କରିବା ହେଲେ କ'ଣ କ'ଣ ତାର ଏଜ୍ ଲିମିଟ୍ ରହିଛି ଏବଂ ତା ସହିତ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଏ ଟୁ ଜେଡ୍ ସବୁ ଏଣ୍ଡରେ ଜାଣିବା। ଏବଂ ତାର କ'ଣ କ'ଣ ପରୀକ୍ଷା ହେବ, କେଉଁ ପୋଷ୍ଟ ପାଇଁ କ'ଣ କ'ଣ ପରୀକ୍ଷା ରହିଛି, ତା ମୁଁ ସବୁ ଡିଟେଲ୍ ଏଇ ଯେଉଁ ଭିଡ଼ିଓରେ ଆସିଛି। ଆପଣ ଟୋଟାଲ୍ ଆମର 101 ପେଜ୍ର ଆମର PDF ଅଛି, ଏ ଟୁ ଜେଡ୍ ଏଇ ଡିଟେଲ୍ ହିଁ ଦେଇଦେଇଛି। ତ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଜି ତୁମକୁ ଏଇ ଭିଡ଼ିଓରେ ତୁମକୁ ଡିସ୍କସନ୍ କରିଦେବି, ବାକି ଯେଉଁଟା ତୁମକୁ PDF ନେଇ ଦେଖିନେବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କହୁଛି ଆମର ଲେଖା ହେଇଛି ଏଠି Delhi Development Authority Recruitment Cell, Vikas Sadan in New Delhi. So ଏଠି ଯେଉଁ ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି କ'ଣ ଆକ୍ଚୁଆଲି ଏଇଟା ଗୋଟେ କ'ଣ ନା authority DDA is a government agency। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ତାର ଗଭର୍ଣ୍ଣମେଣ୍ଟ ଅଣ୍ଡର ହିଁ କାମ କରୁଛି ଏଇଟା। ଏଇଟା କ'ଣ କରୁଛି, ରେସ୍ପନ୍ସିବୁଲ୍ କ'ଣ ନା ଯଦି ପ୍ଲାନିଂ ହଉ କିମ୍ବା ଡେଭଲପିଂ ହଉ କିମ୍ବା ଆମର ମ୍ୟାନେଜିଂ ହଉ ଲ୍ୟାଣ୍ଡ, ହାଉସିଂ, ପାର୍କ ବା ଇନଫ୍ରାଷ୍ଟ୍ରକ୍ଚର, ଯେତେ ସବୁ ଆମର ଯେଉଁ ଅଛି ଇନଫ୍ରାଷ୍ଟ୍ରକ୍ଚର, ତ ସେଗୁଡ଼ାକୁ ତାର ପ୍ଲାନିଂ ହଉ, ଆର୍କିଟେକ୍ଚର ହଉ, ଯାହା ଯାହା ତାର ସବୁ ଦରକାର ହେଉଛି, ମାନେ ଯେଉଁ ସେଥିପାଇଁ ଏଇଟା ଗୋଟେ ହେଉଛି ତାର ଅଥରିଟି ଗୋଟେ। ଯେତେ ସବୁ ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ କାମ ଅଛି, ସୋ ଏଇ ଆମର ଅଥରିଟି ସେଇ କାମକୁ ଇଏ କରୁଛି। ତ ସେଥିରେ ଆମର ବହୁତ ଗୁଡ଼ିଏ ଯେଉଁ ଭ୍ୟାକେନ୍ସିର ପୋଷ୍ଟ ଅଛି, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ତାର ଦେଖିବା ଆମର ଯେଉଁ ଡେଟ୍ କ'ଣ ରହିଛି, ଆର ଓପନିଂ ଡେଟ୍ ଆଣ୍ଡ ଟାଇମ୍ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆମର 6/10/2025ରେ ଷ୍ଟାର୍ଟ ହେଇଗଲାଣି। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର କେତେ ରହିଛି, ଆମର ଲାଷ୍ଟ ଡେଟ୍ ଫି ହଉ କିମ୍ବା ତାର କ୍ଲୋଜିଂ ରହିଛି 5/11/2025 ରହିଛି। ସୋ ଅଲମୋଷ୍ଟ ୱାନ୍ ମନ୍ଥ ହିଁ ରହିଛି। ବହୁତ ଟେଣ୍ଟେଟିଭ୍ ସ୍କେଡୁଲ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟା ତମର ହେବ ଡିସେମ୍ବରରୁ ଜାନୁଆରୀ ଭିତରେ ହେବ। ଏବଂ ତମର ଯେଉଁ ଷ୍ଟେଜ୍ 2 ହେବ ଏକ୍ଜାମ୍ର, ଯେଉଁଟାକି ଯେଉଁ ପୋଷ୍ଟରେ ଷ୍ଟେଜ୍ 2 ଅନଲାଇନ୍ ଏକ୍ଜାମିନେସନ୍ ଥିବ, ସେଇଟା ହେବ ତମର କେତେ ନୋଟିଫାଇ ଲେଟର୍, ଯେତେବେଳେ ତମର ୱାନ୍ ସରିଲା ପରେ ତମର ଟୁଟା ନୋଟିଫାଇ କରାଯିବ। ତ ତମର ଏଇଠି କ'ଣ କ'ଣ ହେବ, ଆମର ଏଇଠି ଡେଟ୍ ଜାଣିଦେଲେ କ'ଣ କ'ଣ ରହିଛି। ଷ୍ଟାର୍ଟିଂ ହେଉଛି ଆମର କେତେ, 6/10, ଲାଷ୍ଟ ଡେଟ୍ ହେଉଛି 5/11। ଏବଂ ତମର ଯେଉଁ ଷ୍ଟେଜ୍ 1 ଏକ୍ଜାମ୍ ହେବ ତମର ଡିସେମ୍ବର ଜାନୁଆରୀ ହେବ ଏବଂ ଷ୍ଟେଜ୍ 2 ଯେଉଁ ପୋଷ୍ଟରେ ଥିବ ସେମାନଙ୍କର ନୋଟିଫାଇ କରାଯିବ ପରେ। ତ ତାପରେ ସେ ଆମର ଯେଉଁ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବା, ସୋ ଫାର୍ଷ୍ଟ ଏଇଟା ତମକୁ ଲାଷ୍ଟ ତମକୁ କହିବି। ସୋ ତାପରେ ତା ପୂର୍ବରୁ ଆମେ ଦେଖିନେବା ତାର କ'ଣ କ'ଣ ତାର ସବୁ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିଦେବା ପୋଷ୍ଟ କୋଡ଼୍ କ'ଣ ରହିଛି, ନେମ୍ ଅଫ୍ ପୋଷ୍ଟ କ'ଣ ରହିବ ଏବଂ ଗ୍ରୁପ୍ କ'ଣ ରହିବ, କେଉଁ ଗ୍ରୁପ୍ରେ ଆସିବ। ମୁଁ କହିଥିଲି first Group A, Group B, Group C, ତିନିଟା ପୋଷ୍ଟ ହିଁ ଗ୍ରୁପ୍ର ହିଁ ଆସିଛି। ତାର ପେ ଲେବୁଲ୍ କ'ଣ ରହିବ ଏବଂ ତାର ରିକ୍ୱାୟାର୍ଡ ଏଜ୍ କ'ଣ କ'ଣ ଦରକାର ଏବଂ କ୍ୱାଲିଫିକେସନ୍ ଏବଂ ତମ ଟୋଟାଲ୍ ଭ୍ୟାକେନ୍ସି, ଆମର ଯେଉଁ କ୍ୟାଟେଗୋରୀ ଅଛି, ମାନେ SC, ST, SEBC, OBC ଏମାନଙ୍କ ପାଇଁ କ୍ୟାଟେଗୋରାଇଜ୍ କରି ଭ୍ୟାକେନ୍ସି ଆସିଯାଇଛି। ସୋ ଫାର୍ଷ୍ଟ ଆମେ 10th ଲେବୁଲ୍ ବେଳକୁ ଯିବା। ତ 10th ଲେବୁଲ୍ରୁ କ'ଣ କ'ଣ ପୋଷ୍ଟ ଅଛି, 10th, 12th, ତାପରେ ଡିଗ୍ରୀ, ତାପରେ ଏମିତି କରି କରି ଯିବା। ସୋ ଫାର୍ଷ୍ଟ ଦେଖିବା ଆମର ଯେଉଁ 10thରେ ଯେଉଁ ତମର ଫାର୍ଷ୍ଟ ପୋଷ୍ଟ ଅଛି, ସେଟା କ'ଣ ଅଛି ଆମର ମଲ୍ଟି ଟାସ୍କିଂ ଷ୍ଟାଫ୍। ତ ସବୁଠୁ ଅଧିକ ପୋଷ୍ଟ ଆସିଛି ଏଇ ପୋଷ୍ଟ, ସବୁଠୁ ଅଧିକ ଭ୍ୟାକେନ୍ସି ଆସିଛି ଆମର ଏଇ ପୋଷ୍ଟ ଆସିଛି ଆମର MTS, ଯେଉଟାକି ନନ୍ ମିନିଷ୍ଟ୍ରିଆଲ ମଲ୍ଟିଟାସ୍କିଂ ଷ୍ଟାଫ୍। ତମର ଗ୍ରୁପ୍ ସି ରହିବ ଏବଂ ତମର ଯେଉଁ ପେ ଲେବୁଲ୍ ତମର ଲେବୁଲ୍ 1 ଅଛି। ଏବଂ ଯେଉଁ ଏଜ୍ ଦେଖିବାକୁ ଗଲେ ଆ ପାଇଁ MTS ପାଇଁ କେତେ ରହିଛି ଆମର ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି ଆମର 27 ବର୍ଷ ରହିଛି। ଏବଂ ଆ ପାଇଁ କ'ଣ କ୍ୱାଲିଫିକେସନ୍ ମାଗୁଛି ନା 10th class pass from a recognized। So ଆ ପାଇଁ ତମେ ଯଦି 10th pass କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। କେଉଁଥିପାଇଁ ନା MTS। Total ତମର ଭ୍ୟାକେନ୍ସି ଅଛି MTS କେତେ ଆମର 745ଟା। ତ ତାପରେ ଦେଖିବା ଆମର ଯେଉଁ ଅଛି କ'ଣ ମାଳି। ସୋ ଆର ସେମିତି ସି ରହିବ ଏବଂ ଲେବୁଲ୍ 1 ରହିବ, 18ରୁ 25 ବର୍ଷ ରହିଛି ଏଜ୍ ରହିଛି ଏବଂ ତମେ ଯଦି 10th pass କରିଥିବ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ସୋ 10th pass ହେବ କ'ଣ କ'ଣ ରହିଛି ଆମର MTS ରହିଛି ଏବଂ ମାଳି ରହିଛି। ତ ତାପରେ ଦେଖିବାକୁ ଗଲେ ଆମର ଯେଉଁ ଥାର୍ଡ଼ ପୋଷ୍ଟ ରହିଛି ଆମର କ'ଣ ନା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ। ସୋ ଏଇଟା ସି ରହିବ ଏବଂ ତମର ଲେବୁଲ୍ 2 ରହିବ ଏବଂ ତାର ଯେଉଁ ଏଜ୍ ରହିଛି ଆମର କେତେ, 18ରୁ 27 ବର୍ଷ ରହିଛି। ଏବଂ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆ ପାଇଁ କ'ଣ ମାଗୁଛି ନା 12th class ମାଗୁଛି। ତ ତମେ ଯଦି 12th class ବା ତାର ଇକ୍ୱିଭାଲେଣ୍ଟ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଯେହେତୁ ଏଇଟା ଆମର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ରହିଛି, ଆ ପାଇଁ କ'ଣ ଟାଇପିଂ ସ୍ପିଡ୍ ମାଗୁଛି, ଯେଉଁଟାକି 35 word per minute in ଇଂଲିଶରେ or 30 word per minute Hindi। So ଏଇଟା ତମେ ତ ଯେଉଁମାନେ କି କମ୍ପ୍ୟୁଟର କରିଥିବ, ତମେ ଏଇଟା ଜାଣିଥିବ କ'ଣ ରହିଛି ଏଇଟା ତାର 30 ୱାର୍ଡ଼ ପର୍ ମିନିଟ୍, ଯେଉଁଟାକି ଟାଇପିଂ ଜବ୍ ହିଁ ରହିଛି ଏଇଟା। ସୋ ତାପରେ ଦେଖିବାକୁ ଗଲେ ଆମର ଆସିଲା ପାଟୁଆରୀ। ସୋ ଏଇଟା ସେମିତି ସେଇ ହିସାବରେ ପାଟୁଆରୀଟା ଆମର ଯେଉଁ ରହୁଛି, ଯେଉଁ ପାଟୁଆରୀ ଜବ୍ ରହିଛି, ଏଇଟା କ'ଣ ମାନେ ଯେମିତିକି ଆମର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମର ଭିଲେଜ ଲେବୁଲ୍ ଗଭର୍ଣ୍ଣମେଣ୍ଟ ଅଫିସର ଗୋଟେ ଏଇଟା। ସେଟା କ'ଣ କରେ, ଯେମିତି ଆମର ଭିଲେଜର ଆମର ଲ୍ୟାଣ୍ଡ ହଉ କିମ୍ବା ଇନକମ୍ ଟାକ୍ସ ହଉ, ଯେଉଁ ସବୁ ମେଜରମେଣ୍ଟ ସେଇ ହିଁ କରେ ଯେଉଁ ପଟୁଆରୀ।
ସୋ ଆର ସେମିତି ମିନିମମ୍ ଏଜ୍ ରହିଛି ଆମର 21, ମ୍ୟାକ୍ସିମମ୍ ଏଜ୍ ରହିଛି 27 ବର୍ଷ ରହିଛି। ଏବଂ ଆ ପାଇଁ କ'ଣ କ୍ୱାଲିଫିକେସନ୍ ମାଗୁଛି? ତମେ ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରୁଛ, ତାହେଲେ ତମେ ଏଇ ଜବ୍ରେ ଆପ୍ଲାଏ କରିପାରିବ। ଆମର ଯେଉଁ ଆସିଛି ଷ୍ଟେନୋଗ୍ରାଫର ଆସିଛି ଗ୍ରେଡ୍ ଡି ଏବଂ ତାର ଗ୍ରୁପ୍ ସି ରହିଛି, ଲେବୁଲ୍ 4 ତାର ପେ ସ୍କେଲ୍ ରହିଛି ଏବଂ ତାର ଏଜ୍ ଦେଖିବାକୁ ଗଲେ ଆମର ମିନିମମ୍ 18 ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ସୋ ଆମର ଷ୍ଟେନୋଗ୍ରାଫର ପାଇଁ ଆମର କ'ଣ ମାଗୁଛି? ତମର ଯେଉଁ ଆମର କ୍ୱାଲିଫିକେସନ୍ କ'ଣ ମାଗୁଛି? ସୋ 12th class pass ହୋଇଥିବା ଦରକାର, ତମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଟାଇପିଂ ସ୍ପିଡ୍ କ'ଣ ଦରକାର ଥିବା ଦରକାର? 40 word per minute ତମର ଇଂଲିଶରେ ଏବଂ 35 word per minute in ହିନ୍ଦୀରେ। ଓକେ, ସୋ ଷ୍ଟେନୋଗ୍ରାଫର ପାଇଁ କ'ଣ କ'ଣ ମାଗୁଛି? ଏକରେ 12th class ମାଗୁଛି ପାସ୍ ଏବଂ ସେକେଣ୍ଡରେ କ'ଣ ମାଗୁଛି? ଟାଇପିଂ ସ୍ପିଡ୍ ମାଗୁଛି। 40 word per minute ଇଂଲିଶରେ ଟାଇପିଂ କରିପାରୁଥିବ ଏବଂ 35 word per minute ହିନ୍ଦୀରେ ଟାଇପିଂ କରିପାରୁଥିବ। ଏବଂ ସ୍କିଲ୍ ଟେଷ୍ଟ, ଯେଉଁଟାକି ତମର ସେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବା ଷ୍ଟେନୋଗ୍ରାଫର ଟେଷ୍ଟ ହିଁ ତମର ହେବ। ତମର ଆସିଲା ସର୍ଭେୟର। ସୋ ସର୍ଭେୟର ସେମିତି ଆମର ପେ ଲେବୁଲ୍ 7 ରହିବ ଏବଂ ତମର 18ରୁ 25 ବର୍ଷ ରହିଛି। ଏବଂ ଆ ପାଇଁ କ'ଣ ମାଗୁଛି? ଡିପ୍ଲୋମା। ତ ତମେ ଯଦି ଡିପ୍ଲୋମା କମ୍ପ୍ଲିଟ୍ କରୁଛ ଇନ୍ ନ୍ୟାସନାଲ୍ ବା ସର୍ଭେ ଟ୍ରେଡ୍ ସାର୍ଟିଫିକେଟ୍, ଯେଉଁଟାକି ତମର ସର୍ଭେ ଫିଲ୍ଡରେ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ତାପରେ ଆମର ପୋଷ୍ଟ ଆସିଛି କ'ଣ? ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର, ଯେଉଁଟାକି ନନ୍ ମିନିଷ୍ଟ୍ରିଆଲ ରହିବ ଏବଂ ଆ ପାଇଁ ଏଜ୍ ରହିଛି ଆମର 18ରୁ 27 ବର୍ଷ ରହିଛି। ସୋ ଆ ପାଇଁ କ'ଣ କ୍ୱାଲିଫିକେସନ୍ ମାଗୁଛି? So bachelor degree from a recognized university or institute, ଯେଉଁଟାକି ତମର ଫିଜିକାଲ ମେଜରମେଣ୍ଟ ଦେଖ, ଆ ପାଇଁ ମାଗୁଛି 170 ମାଗୁଛି ଏବଂ ତମର ଆମର ରହିଛି ହାଇଟ୍ କେତେ ରହିଛି? ଆମର ହାଇଟ୍ 170 ଅଛି, ୱେଟ୍ ଅଛି 55 କିଲୋ। ଏବଂ ଦେଖନ୍ତୁ, ଆମର ଆ ପାଇଁ ଦେଖିବାକୁ ଗଲେ ତମର ଯେଉଁ ରହିଛି ଆମର ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ପାଇଁ, ଆ ପାଇଁ ତମକୁ ଫାଷ୍ଟ 18ରୁ 27 ବର୍ଷ ହୋଇଥିବା ଦରକାର। ତା ସହିତ ତମର ବ୍ୟାଚଲର ଡିଗ୍ରୀ ତମେ ପାସ୍ ହୋଇଥିବା ଦରକାର। ତା ସହିତ ତମର ହାଇଟ୍ ମାଗୁଛି, ତାପରେ ତମର ୱେଟ୍ ମାଗୁଛି। ତାପରେ ତମର ଏଇଠି ଦେଖନ୍ତୁ, ହାଇଟ୍ ଦେଖିବାକୁ 170 ରହିଛି ଏବଂ ଯେମିତି ଆମର ଦିଲ୍ଲୀ ପୋଲିସ ଯେମିତିକି ତାର ସିକ୍ୟୁରିଟି ଅଫିସର, ଏଇଠି ଆମର ସେମ୍ କ୍ୟାଟେଗୋରୀ ହିଁ ରହିବ। ତାପରେ ଦେଖନ୍ତୁ, ଆମର ଆସିବ ଜୁନିୟର ଟ୍ରାନ୍ସଲେଟର ବା ଅଫିସିଆଲ ଲାଙ୍ଗୁଏଜ, ଯେଉଁଟା ତମର 30 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ, ଲେବୁଲ୍ 6 ହିସାବରେ ତମର ପେ ଲେବୁଲ୍ ରହିଛି। ଏବଂ ଆ ପାଇଁ କ'ଣ ମାଗୁଛି? ଆ ପାଇଁ ମାଗୁଛି master degree from a recognized university। ତ ଆ ପାଇଁ ମାଷ୍ଟର ଡିଗ୍ରୀ ମାଗୁଛି। ତମେ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ ବା ଜୁନିୟର ଟ୍ରାନ୍ସଲେଟର। ସୋ ତାପରେ ନେକ୍ସଟ ପୋଷ୍ଟ ଦେଖିବା ଆମର ନାୟବ ତହସିଲଦାର। ସୋ ନାୟବ ତହସିଲ ପାଇଁ ଦର ପାଇଁ ତମର କ'ଣ ମାଗୁଛି? ଡିଗ୍ରୀ ତମେ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ ୱିଥ୍ 50%। ତମର 50% ତମେ ଯଦି ଡିଗ୍ରୀ ପାସ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଆ ପାଇଁ ଏଜ୍ କେତେ ରହିଛି? ଆମର ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ତାପରେ ଆମର ଆସିଲା ସେକ୍ସନାଲ ଅଫିସର। ତ ସେକ୍ସନାଲ ଅଫିସର ରହିବ, ଏଇଟା ତମର କେଉଁ ଡିପାର୍ଟମେଣ୍ଟ ରହିବ? ଆମର ହର୍ଟିକଲଚର ବା ହର୍ଟିକଲଚର, ଏଗ୍ରିକଲଚର ସେ ସେମ୍। ଆଣ୍ଡ ଆମେ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ସୋ ମିନିମମ୍ ଏଜ୍ କିଛି ଏଠି ଆଇଡେଣ୍ଟିଫାଇ କରିନି। ଏବଂ ତମର ଦେଖିବାକୁ ଗଲେ ତମର ଯେଉଁ କ୍ୱାଲିଫିକେସନ୍ ମାଗୁଛି, bachelor degree in agriculture or horticulture or forestry from a recognized university। So ତମେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛ, ଏଗ୍ରିକଲଚର ହଉ କିମ୍ବା ହର୍ଟିକଲଚର ହଉ, ତାହେଲେ ତମେ ଏଇ ଜବରେ ଆପ୍ଲାଏ କରିପାରିବ। ତାପରେ ଆସିଲା ଆମର ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ମେକାନିକାଲ। ଆ ପାଇଁ ଯେଉଁ 18ରୁ 27 ବର୍ଷ ରହିଛି, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ମେକାନିକାଲ। ତ ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଛ ଇଲେକ୍ଟ୍ରିକାଲ ଓ ମେକାନିକାଲ, ତାହେଲେ ତମେ ଆପ୍ଲାଏ କରିପାରିବ ଏବଂ ବିଟେକ୍ ପିଲା ମଧ୍ୟ ବି ଏଇଥିରେ ଆପ୍ଲାଏ କରିପାରିବେ। ଲେଖା ହେଇଛି note: BTech electrical mechanical engineer degree should be apply। So ଆମର ଆସିଲା ତାପରେ ଜୁନିୟର ଇଞ୍ଜିନିୟର ତମର ସିଭିଲ୍ ଅଛି। ସୋ ସେମିତି ଆମର ଡିପ୍ଲୋମା ଯଦି କମ୍ପ୍ଲିଟ୍ କରିଛ, ସେମିତି ଏଜ୍ ମଧ୍ୟ 18ରୁ 27 ବର୍ଷ ରହିଛି। ଏବଂ ପ୍ରୋଗ୍ରାମର ରହିଛି। ସୋ ପ୍ରୋଗ୍ରାମର ପାଇଁ ତମର କେତେ ରହିଛି? ଆମର କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ହୋଇଥିବା ଦରକାର। ତାପରେ ଆମର ଆସିଲା ଆର୍କିଟେକ୍ଚର ଆସିଷ୍ଟାଣ୍ଟ ହେଲେ ତମର ଡିଗ୍ରୀ କେଉଁଥିରେ କରିଥିବା ଦରକାର? ଆମର ଆର୍କିଟେକ୍ଚର କରିଥିବା ଦରକାର। ସୋ ତାପରେ ଯେଉଁ ପୋଷ୍ଟ ଆସୁଛି, ତମର ସେଇ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ସେଇ ଆମର ଫିଲ୍ଡରେ। ସୋ ଆମର ପ୍ଲାନ୍ ଆସିଷ୍ଟାଣ୍ଟ ତ ସେମିତି ପ୍ଲାନିଂ ବା ଆର୍କିଟେକ୍ଚର ତମେ କମ୍ପ୍ଲିଟ୍ କରିଥିବା ଦରକାର ଡିଗ୍ରୀ। ଏବଂ ଆର ଯେତେ ସବୁ ଆସିବ ପୋଷ୍ଟ, ସବୁ 30 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ରହିଛି। ତାପରେ ତମର ଲିଗାଲ ଆସିଷ୍ଟାଣ୍ଟ ମାନେ ତମେ କ'ଣ ଲ କମ୍ପ୍ଲିଟ୍ କରିଥିବା ଦରକାର, ଡିଗ୍ରୀ ଇନ୍ ଲ କମ୍ପ୍ଲିଟ୍ କରିଥିବା ଦରକାର। ତ ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ବା ମିନିଷ୍ଟ୍ରିଆଲ, ଏଇଟା ତମର ମିନିଷ୍ଟ୍ରିଆଲ ରହିବ, ଯେଉଁଟାକି ତମର ମାଷ୍ଟର ଅଫ୍ ବିଜନେସ୍, ଯେଉଁଟାକି MBA ଯେଉଁମାନେ କରିଛନ୍ତି, HR ହଉ କିମ୍ବା ଇଣ୍ଡଷ୍ଟ୍ରିଆଲ ରିଲେସନ୍ ହଉ, ଯେଉଁ ରିଅଲ ଇଷ୍ଟେଟ୍ ହଉ ବା ଏଇମାନେ ଯେଉଁଥିରେ କମ୍ପ୍ଲିଟ୍ କରିଥିବ, ସେମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବ। ତାପରେ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ, ସୋ ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଛ ଇଲେକ୍ଟ୍ରିକାଲରେ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ 21ରୁ 30 ବର୍ଷ ରହିଛି ଆମର। 21 ସବୁ ପ୍ରାୟତଃ ଦେଖିବାକୁ ଗଲେ 30, ମ୍ୟାକ୍ସିମମ୍ 30 ବର୍ଷ ରହିଛି। ଆଉ ବାକି ଯେଉଁ ଯେଉଁ ପୋଷ୍ଟ ଅଛି, ତମେ ସେଇ ସେଇ ପୋଷ୍ଟରେ ତମର ଫିଲ୍ଡରେ କମ୍ପ୍ଲିଟ୍ କରିଥିବା ଦରକାର। ଦେଖିନିଅନ୍ତୁ, ଆମର ଆଠଟା ଆହୁରି ମଧ୍ୟ ସାତଟା ପୋଷ୍ଟ ଅଛି। ବାକି ଯେଉଁ ଅଛି, ବାକି ପୋଷ୍ଟ ତମର କ'ଣ ହେଉଛି? ତମର କିଛି ଏକ୍ସପିରିଏନ୍ସ ମାଗୁଛି। ଯେତିକି ସବୁ ଯେତିକି ଜବ୍ ପାଇଲା, ମୁଁ ଯେତିକି ନର୍ମାଲି ମାନେ ଇଏ ଜଣେଇ ଦେଇଛି। ସୋ ଦେଖ, 10th, 12th, degree, diploma ଏବଂ ବିଟେକ୍ ସମସ୍ତ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ୱାଇଜ୍ ଜବ୍ ଭ୍ୟାକେନ୍ସି ଅଛି। ସୋ ତମେ ଯେଉଁ ଜବ୍ରେ ଏଲିଜିବଲ୍ ଥିବ, ତମେ ସେଥିରେ ଆପ୍ଲାଏ କରିପାରିବ। ଏଇଠି ମଧ୍ୟ ଗୋଟେ ନୋଟ୍ ଦେଇଦେଇଛି। ତ ତମେ ଚାହିଁଲେ ବି ତମେ ଦୁଇଟା ପୋଷ୍ଟରେ ଆପ୍ଲାଏ, ଦୁଇଟା ହଉ କିମ୍ବା one or more than one ତମେ ପୋଷ୍ଟରେ ଆପ୍ଲାଏ କରିପାରିବ। ତା ପାଇଁ କ'ଣ କଣ୍ଡିସନ୍ ହେଉଛି ଦେଖନ୍ତୁ। If a candidate wants to apply for more than one post, he or she needs to apply separately for all such post. ତ ତମେ ଯଦି ଚାହୁଁଛ ଦୁଇଟା ପାଇଁ ତିନିଟା ପୋଷ୍ଟ ଆପ୍ଲାଏ କରିବା ପାଇଁ ତୁମର କ୍ୱାଲିଫିକେସନ୍ ଅଛି, ତୁମେ ଚାହୁଁଛ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିବା ପାଇଁ, ତୁମେ ଆପ୍ଲାଏ କରିପାରିବ, କିନ୍ତୁ ସେପାରେଟଲି ଆପ୍ଲାଏ କରିପାରିବ ଏବଂ ତା ପାଇଁ ଯାହା ପେମେଣ୍ଟ ଥିବ ତୁମେ ସେପାରେଟଲି ମଧ୍ୟ ଦେବ। ଏବଂ ଯଦି କୌଣସି କେସ୍ରେ ଏଠି ଦେଲା, in the test date time for any two more, ଯଦି କୌଣସି ସମୟରେ ତୁମର ଦୁଇଟାଙ୍କ ମାନେ ପୋଷ୍ଟର ଏକ୍ଜାମ୍ ତୁମର ସେମ୍ ଟାଇମ୍ରେ ହେଲା, ତାହେଲେ ତମେ ନିଜେ ହିଁ ବାଛିବ ତୁମେ କେଉଁଟାକୁ ବାଛିବ। ସେଇଟା କ'ଣ ଆମର ଅର୍ଗାନାଇଜେସନ୍ ତୁମେ ଚୁଜ୍ କରିବ ନାହିଁ, ସେଇଟା ତୁମେ ନିଜେ ବାଛିବ ତୁମେ କେଉଁ ଏକ୍ଜାମଟା ତୁମେ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଏଠି ଦେଇଛି, "Candidate themselves need to decide to test they would like to take and DDA will not entertain any request for change in test date, time and examination center later on." So ଏଠି DDA କିଛି ଏଠି ଇଏ ନାହିଁ। ତମେ ଯଦି ଏକା ଟାଇମ୍ରେ ତମର ଯଦି ଦୁଇଟାଙ୍କ ପୋଷ୍ଟ ଯଦି ସେମ୍ ଟାଇମ୍ରେ ତମର ଏକ୍ଜାମ୍ ହେଲା, ତମେ ବାଛିବ ତମେ କେଉଁଟା ଦେବ। ଓକେ, ସୋ ଚାହିଁଲେ ବି ତମେ ଦୁଇଟା ପୋଷ୍ଟରେ ଆପ୍ଲାଏ କରିପାରିବ, one than more than one. So ତମର କ୍ୱାଲିଫିକେସନ୍ ୱାଇଜ୍ ତମେ ଆପ୍ଲାଏ କରିପାରିବ। ତ ତାପରେ ଦେଖିବାକୁ ଗଲେ ଆମର ମେନଲି ତ ଯେତିକ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଲି। ବାକି ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ରହିଛି। ତାପରେ ଆମେ ଦେଖିବାକୁ ଏକ୍ଜାମିନେସନ୍ ଫି କ'ଣ ରହିଛି ଆ ପାଇଁ। ଏକ୍ଜାମିନେସନ୍ ପାଇଁ UR, OBC, NCL, EWS ପାଇଁ କେତେ? 2500 ରହିଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିଛି। ଏବଂ ତମର PWD, translator, ବାକି ଏମାନଙ୍କୁ ଛାଡ଼ିଦେଲେ ବାକି ତମର 1500 ଟଙ୍କା ଯେଉଁଟାକି ରିଫଣ୍ଡେବୁଲ୍ ରହିବ। ଫାର୍ଷ୍ଟ ତମର ଯେଉଁ UR, OBC, NCL, EWS ପାଇଁ ନନ୍ ରିଫଣ୍ଡେବୁଲ୍ ରହିଛି ଏବଂ ବାକି ସେମାନଙ୍କ ପାଇଁ 1500 ଟଙ୍କା ତମର ରିଫଣ୍ଡେବୁଲ୍ ହିଁ ରହିବ। ସୋ ଦେଖିବାକୁ ଗଲେ ଆମର how to apply. So how to apply ଏଇଠି ଆସିଲା। ସୋ ଡାଇରେକ୍ଟ ତମର ଯଦି ତମେ ଚାହୁଁଛ ଏଥିରେ ଆପ୍ଲାଏ କରିବା ପାଇଁ, ତ ଚାହୁଁଛ କ'ଣ, ତମର ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଅଛି ସେଥିରେ ଆପ୍ଲାଏ କରିଦିଅ। ବହୁତ ଗୁଡ଼ିଏ ପଦବୀ ଆସିଛି। ଯଦି ତମେ ଆପ୍ଲାଏ କରିବାକୁ ଚାହୁଁଛ ଏବଂ ଡାଇରେକ୍ଟ ତମେ ଆପ୍ଲାଏ ଲିଙ୍କ୍ ଜାଣିବାକୁ ଚାହୁଁଛ, ସୋ ତା ଆପ୍ଲାଏ ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମିଳିଯିବ, ନଚେତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, ସେଥିରେ ଆପଣ ଯେକୌଣସି ଜବ୍ ଅପଡେଟ୍ ଆସୁଛି, ତାର ଆମର ଆପ୍ଲାଏ ଲିଙ୍କ୍ ସହିତ ଏବଂ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ସୋ ଏଇ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲ ଅପଲୋଡ଼ କରିଦେବି। ଆପଣ ସେଥିରେ ଏଇ ଯେଉଁ ଆସିଛି ଆମର ଯେଉଁ ପୋଷ୍ଟରେ କ'ଣ କ'ଣ ତାର ଯେଉଁ ସିଲାବସ୍, କେଉଁ ପୋଷ୍ଟ ପାଇଁ କ'ଣ କ'ଣ ସିଲାବସ୍ ଦରକାର, ତ ଆପଣ ସେଥିରେ ଜାଣିପାରିବେ। ଦେଖନ୍ତୁ, ମୁଁ ପରେ କହିବି ଏଠି କ'ଣ କ'ଣ ତାର ସବୁ ରହିଛି ସିଲାବସ୍ ଏବଂ ତାର ଏକ୍ଜାମ୍ ପାଟର୍ନ କ'ଣ କ'ଣ ରହିବ। ତ ଆମେ ଏଠି ଗୋଟେ ଗୋଟେ କରି ଆମେ ଯେଉଁ ସ୍କିମ୍ ଅଫ୍ ପୋଷ୍ଟ କୋଡ୍ ଦେଖିଲେ ବା କେତେ ଲେଖା ପୋଷ୍ଟ କୋଡ୍ ଅଛି, ତା ପାଇଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଦେଖନ୍ତୁ, ଆଉ ଗୋଟେ ଗୋଟେ କରି ଦେଖିଦେବ ତାର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। ସୋ ପ୍ରାୟତଃ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ତମର CBT examination ରହିଛି ବା ତୋର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଏବଂ ତମର ସେକେଣ୍ଡ ତମର ଯେଉଁଟାକି ଆମର ହାଇ ଲେଭେଲ୍ ପୋଷ୍ଟ, ସେମାନଙ୍କର ଟିକେ ଇଣ୍ଟରଭ୍ୟୁ ରହିଛି। ଏବଂ ଦେଖିନିଅନ୍ତୁ, ଏଇଠି ଆପଣ ଏଇ ଯେଉଁ PDFରେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ, ସେଥିରୁ ନେଇକି ଦେଖିଦେବେ କେଉଁ ପୋଷ୍ଟରେ କ'ଣ କ'ଣ ତାର ରହିଛି ଏବଂ କେଉଁ କ'ଣ କ'ଣ ତାର ଆସିବ, ସିଲାବସ୍ କ'ଣ କ'ଣ ଆସିବ ଏବଂ କେଉଁଥିରୁ କେତେ ଲେଖା କୋଶ୍ଚିନ୍ ଆସିବ, ସବୁ ତାର ଡିଟେଲ୍ ଦେଇଦେଇଛି। ଏବଂ ତାର ଦେଖିବାକୁ ଗଲେ ଆମର ଏଇଠି ମଧ୍ୟ ସିଲାବସ୍, ଇଣ୍ଡିକେଟିଭ୍ ସିଲାବସ୍ ମଧ୍ୟ ଦେଇଦେଇଛି। ଆମର ଦେଖନ୍ତୁ, ଇଣ୍ଡିକେଟିଭ୍ ସିଲାବସ୍, ଡେପୁଟି ଡାଇରେକ୍ଟର ପାଇଁ କ'ଣ କ'ଣ ଦରକାର, ତାପରେ ତମର MTS, ସମସ୍ତଙ୍କ ପାଇଁ ଯାହା ଯେତିକି ସବୁ ପୋଷ୍ଟ ଆସିଲା, ସମସ୍ତଙ୍କ ପାଇଁ ସିଲାବସ୍ ମଧ୍ୟ ଅଲଗା ଅଲଗା ଦେଇଦେଇଛି ସିଲାବସ୍ ପାର୍ଟଟା। ବାକି ତମର ରହିଲା କ'ଣ କ'ଣ ଏକ୍ଜାମ୍ ହେବ, ତ ସବୁ ଏଇଥିରେ ନେଇକି ଦେଖିନେବ। ଏଇଠୁ ଯାହା ଡିଟେଲ୍, ଯାହା ଯାହା ଆପ୍ଲିକେସନ୍ ଫର୍ମ ଭରିବାଠୁ ନେଇକି ସବୁ ଡିଟେଲ୍ ଏଥିରେ ଦେଇଦେଇଛି। ଯଦି ଆପଣ ଯେଉଁଥିରେ ଏଲିଜିବଲ୍ ଅଛନ୍ତି, ଯେଉଁ ଜବ୍ରେ, ସେଇ ପୋଷ୍ଟର କ'ଣ କ'ଣ ରହିଛି, ତ ଆପଣ ନେଇ ଦେଖିନେବେ। ସୋ ଏତିକି ଅଛି, ଯେତିକି ରହିଲା ଆମର ମିନିମମ୍ ରିକ୍ୱାରମେଣ୍ଟ ମୁଁ ସବୁ ଯାକ କହିଦେଲି। ବାକି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରି ଦେଖିନେବେ ତାର କ'ଣ କ'ଣ ତାର ସବୁ ରହିଛି। ଯଦି ଆପଣ ଆପ୍ଲାଏ କରିବାକୁ ବା ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ନେଇକି ଦେଖିନେବେ।